ସେମାନେ ଝିଅକୁ ମାରି ମାରି ତାର ଦାନ୍ତ ଗୋଟେ ଭାଙ୍ଗି ଦେଇଛନ୍ତି, ଗୋଟେ ଦାନ୍ତ ଭାଙ୍ଗି ଯାଇଛି। ଏମ୍ସ ଯାଇଥିଲି, ଏମ୍ସରେ ଝିଅକୁ ମିଶିକି ଆସିଲି। ଏଇ ଯେଉଁ 5 ଜଣ ସସ୍ପେଣ୍ଡ ହେଇଛନ୍ତି, ସେମାନେ ଝିଅକୁ ମାରି ମାରି ତାର ଦାନ୍ତ ଗୋଟେ ଭାଙ୍ଗି ଦେଇଛନ୍ତି, ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ଡିସଲୋକେସନ୍ ହେଇଛି, ନର୍ଭ ଏଣ୍ଡିଂ ଡିସଲୋକେସନ୍ ହେଇଛି, ଚାଲିବାରେ ଟିକେ ପ୍ରୋବ୍ଲେମ୍ ଅଛି। ଏମ୍ସ ତାକୁ କେୟାର କରୁଛନ୍ତି, ଇଣ୍ଟିମେଟ୍ କେୟାର ଦିଆହେଉଛି।
ସାର୍, ଝିଅଙ୍କ ଠାରୁ ଆପଣ କଣ ବୁଝିଲେ? ସେ ଆପଣ କଣ କହିଲେ ସାର୍? ଥାନା ଭିତରେ କଣ ସବୁ ଘଟିଲା? ଆପଣଙ୍କ ଝିଅଙ୍କ ସହିତ ରାତିରେ ଥାନାରେ ସାର୍ କଣ ଘଟିଲା କୁହନ୍ତୁ।
ସିଏ ମୋତେ କହିଲେ ଯେ ଥାନାରେ ଯେତେବେଳେ ସେ ପହଞ୍ଚିଲେ, ଥାନାବାଲା କୋଅପରେଟିଭ ନଥିଲେ, କାମ ଆକ୍ସନ୍ କରିବାକୁ ଠିକରେ ନଥିଲେ। ତାଙ୍କୁ କୁହାହେଲା କି ଯେଉଁମାନେ ବାହାରେ ଗଣ୍ଡଗୋଳ କରୁଛନ୍ତି, ଆପଣଙ୍କର PCR van ଅଛି, PCR van use କରି ଆପଣ ସେମାନଙ୍କୁ ଅଟକାନ୍ତୁ। କିନ୍ତୁ ସେଇଟା ସେମାନେ କରିବାକୁ ଚାହୁଁନଥିଲେ। ଯିଏ ଲେଡି କନେଷ୍ଟବଳ ଥିଲେ, ସେ ପ୍ରପର ଡ୍ରେସରେ ନଥିଲେ, ରେଡି ନଥିଲେ, ନାଇଟ୍ରେ ଥିଲେ। ତେଣୁ ଏଇସବୁ ଯେତେବେଳେ ପଏଣ୍ଟ ଆଉଟ୍ କରାହେଲା, ସେମାନଙ୍କୁ ଭଲ ଲାଗିଲାନି। ଭଲ ଯେହେତୁ ଲାଗିଲାନି, ସେମାନେ ମାଡ଼ପିଟ ଉପରେ ଆସିଲେ, ଲକଅପକୁ ନେଇକି ବନ୍ଦ କରାଇଲେ। ସୋ ଏଇଟା ଗୋଟେ ଭୁଲ କଥା ସେମାନେ କରେଇଲେ, କିନ୍ତୁ
ମୁଁ ଜଣେ ରିଟାୟାର୍ଡ ଆର୍ମି ଅଫିସର। ମୁଁ ଦେଶରେ ସବୁ ଜାଗାରେ ସବୁଠୁ ଡିଫିକଲ୍ଟ ସିଆଚିନ୍ ଗ୍ଲେସିୟରରେ ଲଢ଼େଇ କରିକି ଆସିଛି। କାଶ୍ମୀରରେ ଆପଣଙ୍କର ଯେତେବେଳେ କାଶ୍ମୀରର ପଣ୍ଡିତମାନଙ୍କୁ ଏଇ ଲୋକମାନେ ପ୍ରୋଟେକ୍ସନ୍ ଦେଇପାରିଲେ ନାହିଁ, ଏଇ ଦେଶର ପୋଲିସ ପ୍ରୋଟେକ୍ସନ୍ ଦେଇପାରିଲା ନାହିଁ, ଆମେ ସେତେବେଳେ ପହଞ୍ଚିଥିଲୁ। ଆମକୁ କୌଣସି ଆଦେଶ ନଥିଲା କି ତମେ ଯାଇକି ଆଙ୍କୁ ବଞ୍ଚାଅ କି ରକ୍ଷା କର। ଆମେ ପୋଲିସ ଫୋର୍ସକୁ ରକ୍ଷା କଲୁ। ଯେତେବେଳେ ଦେଶରେ ପୋଲିସ ଫୋର୍ସ ଅର୍ ପାରାମିଲିଟାରୀ ସବୁବେଳେ ତାଙ୍କର କାମରେ ଫେଲ୍ ହେଇଛନ୍ତି, ଆମେ ତାଙ୍କୁ ପ୍ରୋଟେକ୍ସନ୍ କରିଛୁ। ଆମେ ତାଙ୍କର ମା, ତାଙ୍କର ଭଉଣୀ, ତାଙ୍କର ସମସ୍ତ ପରିବାର ବର୍ଗକୁ ଶାନ୍ତିରେ ରଖୁଛୁ ଆଜି ଆମ ସାଙ୍ଗରେ। ଆମେ ଚାହୁଁ ଆମକୁ ନ୍ୟାୟ ଦରକାର। ଆମ ପ୍ରତି ଅନ୍ୟାୟ ହେଇଛି, ପୋଲିସ ବିଲକୁଲ ମିଛ କହୁଛି। ଇଏ ହେଉଛି ପୋଲିସର ପ୍ରଫେସନ୍, ଯେଉଁଟାକି ଆମେ ଘୋର ନିନ୍ଦା କରୁଛୁ। ଏ ସମାଜ, କୌଣସି ସମାଜରେ ସଭ୍ୟ ସମାଜ ଏହାକୁ ଗ୍ରହଣ କରିବ ନାହିଁ। ଆମକୁ ଦରକାର ପୋଲିସ ଯେଉଁମାନେ ମିସବିହେଭ୍ କରିଛନ୍ତି ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କ ଏଗନେଷ୍ଟରେ କଠୋର ନିୟମାତ୍ମକ କାମ କରାଯାଉ। ତାଙ୍କୁ ଏଇଭଳି ସ୍ଥିତିରେ କୌଣସି ସେମାନେ ପୋଲିସର ଅଧିକାରୀ ହେବାର ଯୋଗ୍ୟ ରଖିନାହାନ୍ତି।
କୁହନ୍ତି, ଆପଣ ବି ତ ପିନ୍ଧିଛନ୍ତି ଯେମିତି ଗୋଟେ ଫୌଜି ପିନ୍ଧନ୍ତି। This is called camouflage dress. Why that? First and foremost, ଆପଣ ଦିଟା ଜିନିଷ ଭାବନ୍ତୁ। ଏକ ତ ଆର୍ମି ଅର୍ ଡିଫେନ୍ସ ସର୍ଭିସ ସବୁଠୁ ଟପ୍। ଆପଣ ଯେତେବେଳେ ଯାହା ଯୋଉଠି ପ୍ରୋବ୍ଲେମ ହେଲା ସେଠି ଚାଲେ। ସେଇଥିରେ ଦେନ୍ there is a lady. ଆପଣ ଏତେ ୱିମେନ୍ ଏମ୍ପାୱାରମେଣ୍ଟ, ଜେଣ୍ଡର ଇକ୍ୱାଲିଟି ଏସବୁ କହୁଛନ୍ତି। ହାଉ କେନ୍ ଗୋଟେ ଆପଣ ଗୋଟେ ଏତେ ବଡ଼ ଆର୍ମି ସର୍ଭିସରେ ଯୋଉ ଜଣେ ଯାଇଛନ୍ତି ଆଉ ଜଣେ ଲେଡି ଯାଇଛନ୍ତି, how could you do this misbehave? ତାମାନେ କୋଉଠି ମାନେ ପୋଲିସ ପାଖରେ ହିଁ ପ୍ରୋଟେକ୍ସନ ନାହିଁ, ପୋଲିସ ହିଁ ସିକ୍ୟୁରିଟି ଦେଇପାରିବେନି। What ଫର? କାହା ଉପରେ ଆପଣ ଡିପେଣ୍ଡ କରିବେ ତାମାନେ? So this is very bad କି the behavior whatever has been done with that girl. She is also an army officer's daughter and she went with an army officer who is already in service. ଯଦି ଏଇଖଣ ଏମିତି ଭଳିଆ ବ୍ୟବହାର ବି ଏକ୍ସପେକ୍ଟ କରିବେ, where do we go? ଆମକୁ କୋଉଠି ଗୋଟେ ଲୁଚିବାକୁ ପଡିବ। ତାମାନେ କଣ ସମସ୍ତେ ବୁର୍ଖାରେ ଯିବେ ନା କଣ? ଏ ସିକ୍ୟୁରିଟି କାଇଁ? ସୋ ଏ ଷ୍ଟ୍ରିଞ୍ଜେଣ୍ଟ ଗୋଟେ କୁହନ୍ତି ନା ଏକ୍ସାମ୍ପଲାରୀ ପନିଶମେଣ୍ଟ ଯଦି ନଦେବେ, ତମେ ଯେବେ ତମେ ରକ୍ଷକ ମଧ୍ୟ ଭକ୍ଷକ ହେବେ, ତ ଆମେ କୁଆଡେ ଯିବୁ? ଏମିତି ଯେମିତି ବିହେଭ କରିବ। ସୋ ଏଇଟା ଆମର ପ୍ରୋଟେଷ୍ଟ ହଉଛି, ଏମିତି କିଛି ନାହିଁ। ସେମାନଙ୍କର ଗୋଟେ ମାନେ ଗୋଟେ ଏମିତି ପନିଶମେଣ୍ଟ ଦବା ଦରକାର ଯେ ଆଟଲିଷ୍ଟ ଆଗକୁ ଏମିତି ହବନି। ଏଇଟା ସବୁବେଳେ ମନେ ରଖନ୍ତୁ, ଆମରେ ରିଏଲାଇଜେସନ ଆୱାରନେସ୍ ହବା କଥା। ଆପଣ ସମସ୍ତଙ୍କୁ ରଖି ଆମେ ଯେ ରକ୍ଷା କରିବା ତାଙ୍କ ପାଖ ଯଦି ଆପଣ ଯେମିତି ଆର୍ମିକୁ ଆସୁଛନ୍ତି, ଡିଫେନ୍ସ ସର୍ଭିସ, ଆମେ ଯଦି ବ୍ୟାକ୍ ଫାୟାରିଂ ଆମ ନିଜ ଲୋକଙ୍କ ଉପରେ କରିବା, ଶତ୍ରୁ ନାହିଁ, ତାହେଲେ କୋଉଠି where is the security? Where is a lady? Where she would go? And that too she ସେଇଥିପାଇଁ ଏଇଟା ଆମେ ପ୍ରୋଟେଷ୍ଟ କରୁଛୁ। It is not against system, it is not against anybody, it is not individual. So that ଆପଣ ଯଦି ପ୍ରପର ଆକ୍ସନ ନେବେ, ଆୱାରନେସ୍ ଆସିବ ଲୋକମାନଙ୍କର। ଏଇଟା ହଉଛି ଆମେ ଏତେ ପ୍ରାଇଡରେ ୟୁନିଫର୍ମ ପିନ୍ଧୁ, ଏତେ ପ୍ରାଇଡରେ ସବୁ କାମ କରୁ, ଦେଶ ପାଇଁ ହଉଛନ୍ତି ଆମେ ରକ୍ଷକ। ଆଉ police service is also almost equal like that, ସମସ୍ତେ ରକ୍ଷା କରୁଛନ୍ତି।
ତ ଏଇ ବିହେଭିୟର ଏମିତି କରିବେ? So exemplary punishment should be given and action. ଏଇଟା ହଉଛି ଆମର ଦାବି, ଆଉ କିଛି ଏଇଟା କିଛି ପର୍ସନାଲ ନୁହେଁ। This is ମାନେ ଏଣ୍ଟାୟାର ସୋସାଇଟି ପାଇଁ, ଏଣ୍ଟାୟାର କଣ୍ଟ୍ରି ପାଇଁ, ବିଦେଶ ପାଇଁ ବି, ସବୁ ଜାଗାରେ this a message should go କି this is should not be done like this. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଏଇ ଜିନିଷରେ ସେଟା that was a very tender moment. ସେମାନେ ଯାଇଛନ୍ତି, ସେମାନେ ଫେସ୍ କରିଛନ୍ତି, କେତେ ଅସୁବିଧାରେ ଯାଇଛନ୍ତି, and this is the way you do to a officer who is in service and a lady who has gone with, and she is an ex-serviceman brigadier's daughter, and she is an educated lady. She is ମାନେ ଏମିତି ଆପଣ କରିବେ ଯଦି ତ ତାମାନେ ତ ବାହାରକୁ କେହି ଆଉ ଯାଇପାରିବେନି। ସେଇଆ ହଉଛି ଆମର ଦାବି। ଏ ପ୍ରୋଟେଷ୍ଟ ଆମେ ପିସଫୁଲ କରି, ଆମେ ବି ଜାଣିଛୁ what is good, what is bad. ଆମେ ସବୁ ଆର୍ମି ଲୋକ। ମୁଁ I myself, I am an army officer. That means କାଲି ଆପଣ ଯଦି ଯେ ପଢିଲେ, ଯେ ଲେଖିଲେ, ସେ ଯାହା ଯିବେ। ମଦ ପିଇକି ଯାଇଥିଲେ ମାନେ liquor taking is not a sin, it's not beyond something. ଆପଣ ସବୁ ତାହେଲେ କାହିଁକି ହୋଟେଲ୍ସ ମାନଙ୍କରେ, ବାର ମାନଙ୍କରେ ସବୁ କାହିଁକି ତାହେଲେ why are you ମାନେ selling liquor? Why liquor is licensed? So it is not drinking means now ଏମିତି ଯେ ଆପଣ intoxicated, ଆପଣ ଇଏ କଲେ, that is a different issue. ଆଚ୍ଛା, ଆପଣ ଯାହା ଲେଖା ହେଲେ ଆପଣ ବି ବିଶ୍ୱାସ କଲେ, ମୁଁ ଯାହା ପଢିଲି ମୁଁ ବିଶ୍ୱାସ କଲି। ସୋ ସବୁବେଳେ ଭର୍ସନ ଶୁଣିବା ଦରକାର ଦି ପଟରୁ। ଆପଣ ଖାଲି ଗୋଟେ ପଟରେ ଯାଇକି ସେଇଟା ଯଦି ଆପଣ ବିଶ୍ୱାସ କରିବେ, ତାହେଲେ ତ ଆପଣ କାହାକୁ କିଛି କ୍ୱେଶ୍ଚନ ହିଁ ପଚାରିବା ଦରକାର ନାହିଁ। ଆପଣ ଭାବନ୍ତୁ ସେଇଟା ହିଁ ନ୍ୟାୟ, ଆପଣ ଭାବନ୍ତୁ ସେଇଟା ହିଁ ଠିକ। ଏଇଟା ହଉଛି କଥା।